ପୁରୀ ସମୁଦ୍ର କୂଳରେ ଗୋଟେ ଝିଅ ସହିତ ଘଟିଯାଇଛି ବହୁତ ବଡ଼ ଘଟଣା। ଏମିତି ଏକ ଘଟଣା ଘଟିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହଁ ଦର୍ଶକ ବନ୍ଧୁ, ପୁରୀ ଭଳି ଜାଗାରେ ପୁଣି ସମୁଦ୍ର କୂଳରେ ଏତେ ବଡ଼ ଅଘଟଣ ଘଟିଯିବ ତାହା କେହି କେବେ ସ୍ୱପ୍ନରେ ବି ଭାବିନଥିଲେ। ତେବେ ସେହି ଘଟଣା କାହିଁକି ଓ କେମିତି ଘଟିଲା ତାହା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କଟକ ଜିଲ୍ଲା ମକୁନ୍ଦିପୁର ଗ୍ରାମର ସନାତନ ସାହୁ, ବୟସ 58 ବର୍ଷ ହେବ। ପରିବାର କହିଲେ ତାଙ୍କ ସ୍ତ୍ରୀ ଆଉ ଗୋଟିଏ ଝିଅ। ଝିଅର ବୟସ 23 ବର୍ଷ ହେବ। ପରିବାରରେ ଗୋଟିଏ ମାତ୍ର ଝିଅ ହୋଇଥିବାରୁ ଗେଲ ଅବସରରେ ବଢ଼ୁଥାଏ ଝିଅ। ବାପା ମା ଦୁଇ ଜଣ ଯାକ ଝିଅକୁ ବହୁତ ଗେଲ ଅବସରରେ ବଢ଼ାଇଥାନ୍ତି। ହେଲେ ସେଇ ଝିଅ ଏତେ ବଡ଼ କାଣ୍ଡ ଘଟେଇଦେବ ତାହା କେବେ ବି ଜାଣିନଥିଲେ ବାପା ମା। ଆଉ ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏତେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଯିବ ତାହା କେବେ ବି ଭାବିନଥିଲେ ସନାତନ ବାବୁ। ଝିଅ +2 ସାଇନ୍ସରେ ଭଲ ନମ୍ବର ରଖି ଭୁବନେଶ୍ୱର ଗୋଟିଏ ଘରୋଇ କୋଚିଂ କମ୍ପ୍ଲେକ୍ସରେ ମେଡ଼ିକାଲ ପରୀକ୍ଷା ପାଇଁ କୋଚିଂ ନେଉଥାଏ। ସନାତନ ବାବୁ ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ ହୋଇଥିବାରୁ ସେ ବି ଚାହୁଁଥିଲେ ତାଙ୍କ ଝିଅ ଗୋଟିଏ ସରକାରୀ ଚାକିରି କରୁ। ସନାତନ ବାବୁ ଯାହା କିଛି ଦରମା ପାଆନ୍ତି ସେଥିରୁ ଘର ଖର୍ଚ୍ଚ ପାଇଁ ଅଳ୍ପ କିଛି ଟଙ୍କା ରଖିଦେଇ ଆଉ ସବୁତକ ଟଙ୍କା ତାଙ୍କ ଝିଅ ପାଇଁ ଖର୍ଚ୍ଚ କରିଦିଅନ୍ତି। ହେଲେ ସେଇ ଝିଅ ସହ ଏତେ ବଡ଼ କାଣ୍ଡ ଘଟିବ ସନାତନ ବାବୁ କେବେ ବି ଭାବିନଥିଲେ। ଝିଅ ମଧୁସ୍ମିତା ଭୁବନେଶ୍ୱରରେ 2 ବର୍ଷରେ ପାଠ ପଢ଼ିବା ଭିତରେ ସେହି ହଷ୍ଟେଲର ରାକେଶ ନାମକ ଜଣେ ପିଲା ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରାକେଶଙ୍କ ଘର ବାଲେଶ୍ୱର ଅଞ୍ଚଳରେ ହୋଇଥିବା ବେଳେ ରାକେଶ ମଧ୍ୟ ସେହି ହଷ୍ଟେଲରେ ରହି ପାଠ ପଢ଼ୁଥାନ୍ତି। ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ଦୁଇ ଜଣ ଯାକ ଦୁହେଁ ଦୁହେଁକୁ ଏକ ମୁହୂର୍ତ୍ତ ଛାଡ଼ି ବି ରହିପାରୁନଥିଲେ। ହେଲେ ଏହି କଥାକୁ ଝିଅ ମଧୁସ୍ମିତାଙ୍କ ଘରେ କେହି ବି ଜାଣିନଥିଲେ। ହେଲେ ରାକେଶ ବାବୁଙ୍କ ଘରେ ଅଳ୍ପ ବହୁତ କିଛି ଜାଣିଥିଲେ। ଦିନେ ଝିଅ ମଧୁସ୍ମିତା ଆଉ ରାକେଶ ହଷ୍ଟେଲରୁ ପୁରୀ ବୁଲିଯିବା ପାଇଁ ନିଷ୍ପତ୍ତି ନେଲେ। ସେଦିନ ରବିବାର ହୋଇଥାଏ, ହଷ୍ଟେଲ ଛୁଟି ଥାଏ। ସକାଳୁ ସକାଳୁ ପୁରୀ ବାହାରିଗଲେ ଦୁଇ ଜଣ ଯାକ। ବାଇକ୍ ଧରି ଦୁଇ ଜଣ ଯାକ ସକାଳ 10ଟା ସୁଦ୍ଧା ଭୁବନେଶ୍ୱରରୁ ବାହାରିଲେ ଆଉ ଦିନ 11ଟା ସୁଦ୍ଧା ଯାଇ ପୁରୀରେ ପହଞ୍ଚିଗଲେ। ଆଉ ପୁରୀରେ ପହଞ୍ଚି ସାରି ପ୍ରଥମେ ମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କଲେ। ଆଉ ସେ ମନ୍ଦିର ଭିତରେ ବହୁତ ସମୟ ବୁଲାବୁଲି କରି ସେଇଠି ମହାପ୍ରସାଦ ଖାଇଲେ। ଆଉ ମନ୍ଦିରରୁ ବାହାରିଲା ବେଳକୁ ସମୟ ପାଖାପାଖି 3ଟା ହୋଇଥାଏ। ତାପରେ ଦୁଇ ଜଣ ଯାକ ମିଶି ସିଧା ସମୁଦ୍ର କୂଳକୁ ଚାଲିଗଲେ। ଆଉ ସେଇଠି ଯାଇ ବହୁତ ସମୟ ଧରି ସମୁଦ୍ର କୂଳ ବୁଲାବୁଲି କଲେ। ସେଇ ସମୁଦ୍ର କୂଳରେ ତାଙ୍କ ସହ ଏତେ ବଡ଼ ଅଘଟଣ ଘଟିଯିବ ତାହା ସେ କେବେ ବି ଭାବିନଥିଲେ। ସମୁଦ୍ର କୂଳରେ ଦୁଇ ଜଣ ଯାକ ବସିଥାନ୍ତି ଆଉ ହଠାତ୍ ଝିଅ ମଧୁସ୍ମିତାଙ୍କ ମୁଣ୍ଡ ବୁଲାଇବାକୁ ଲାଗିଲା ଆଉ ମୁଣ୍ଡ ବୁଲାଇ ବାନ୍ତି ହେବାକୁ ମଧ୍ୟ ଲାଗିଲା। ଆଉ ଦେଖୁ ଦେଖୁ ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ିଗଲା। ଆଉ ଯାହାକୁ ଦେଖି ରାକେଶ ବାବୁ ପୁରା ଡରି ଯାଇଥାନ୍ତି। ତାପରେ ଚିତ୍କାର କରି ସେ ଆଖପାଖ ଲୋକଙ୍କୁ ଡାକିଲେ। ଆଉ ଆଖପାଖ ଲୋକ ଆସି ଦେଖିଲା ବେଳକୁ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହୋଇଯାଇଥାଏ ଶୁଭସ୍ମିତା ମ୍ୟାଡ଼ାମଙ୍କର। ତାପରେ ସେଠିକାର ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ପୁରୀ ବଡ଼ ମେଡ଼ିକାଲକୁ ପଠାଇଦେଲେ। ଆଉ ତାଙ୍କୁ ମେଡ଼ିକାଲରେ ପହଞ୍ଚାଇ ତାଙ୍କର ଚିକିତ୍ସା ଆରମ୍ଭ କଲେ। ହେଲେ ସେ ପର୍ଯ୍ୟନ୍ତ ଝିଅର ସେନ୍ସ ଆସୁନଥାଏ, ଯାହାକୁ ଦେଖି ପୁରା ଡରି ଯାଇଥାନ୍ତି ରାକେଶ ବାବୁ। ମନେ ମନେ ପୁରା ଭୟଭୀତ ହୋଇଥାନ୍ତି ଆଉ ଭାବୁଥାନ୍ତି, କାହିଁକି ତାକୁ ଧରି ମୁଁ ପୁରୀ ଆସିଲି? ଯଦି ତାର ଏବେ କିଛି ହେଇଯାଏ ତାହେଲେ ମୁଁ ଏବେ କ'ଣ କରିବି? ସେପଟେ ଡାକ୍ତର ବାବୁ ଝିଅଙ୍କର ପରିଚୟ ମାଗୁଥାନ୍ତି। ଏଇସବୁ କଥା ଭାବି ରାକେଶ ବାବୁ କ'ଣ କରିବେ କିଛି ମୁଣ୍ଡ କାମ କରୁନଥାଏ। ଶେଷରେ ବାଧ୍ୟ ହୋଇ ରାକେଶ ବାବୁ ତାଙ୍କ ଘରକୁ ଫୋନ୍ କରି ତାଙ୍କ ମାଆଙ୍କୁ ଗୋଟି ଗୋଟି କରି ସବୁ କଥା ଜଣାଇଲେ। ତାପରେ ଯାହା ଘଟିଲା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ରାକେଶ ବାବୁଙ୍କର ଜଣେ ସମ୍ପର୍କୀୟ ପୁରୀରେ ରହୁଥାନ୍ତି ଆଉ ତାଙ୍କୁ ରାକେଶ ବାବୁଙ୍କର ମା ଫୋନ୍ କରି ସବୁ କଥା କହିଲେ। ରାକେଶ ବାବୁଙ୍କୁ ତାଙ୍କ ମା ଫୋନ୍ କରି କହିଲେ, ଦେଖ ବାବା, ବ୍ୟସ୍ତ ହନି, ସବୁ ଠିକ୍ ହୋଇଯିବ। ତୁ ଖାଲି ଗୋଟେ କାମ କର, ଆଉ ଥରେ ମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସବୁ କଥା କହିଦେଇ ଆସ, ତାପରେ ଦେଖିବୁ ସବୁ ଠିକ୍ ହୋଇଯିବ। ତାପରେ ରାକେଶ ବାବୁ ଏ କଥା ଶୁଣିବା ପରେ ତାଙ୍କ ମାଆଙ୍କଠାରୁ ସିଧା ମନ୍ଦିର ଧାଇଁଗଲେ। ମନ୍ଦିରରେ ମୁଣ୍ଡିଆ ମାରି ସେଠାରୁ ଟିକେ ତୁଳସୀ ଧରି ସିଧା ଆସି ମେଡ଼ିକାଲରେ ପହଞ୍ଚିଲେ। ଆଉ ମେଡ଼ିକାଲରେ ଆସି ପହଞ୍ଚି ଦେଖନ୍ତି ତ ତାଙ୍କ ସମ୍ପର୍କୀୟ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ତାପରେ ରାକେଶ ବାବୁ ତାଙ୍କୁ ଦେଖା କରି ମେଡ଼ିକାଲ ଯାଇ ଶୁଭସ୍ମିତା ମ୍ୟାଡ଼ାମଙ୍କ ମୁଣ୍ଡ ପାଖରେ ବସିଲେ। ଆଉ ତାର କିଛି ସମୟ ପରେ ଡାକ୍ତର ବାବୁ ଆସି ପୁଣି ଗୋଟେ ଇଞ୍ଜେକ୍ସନ୍ ଦେଲେ। କିଛି ସମୟ ଯାଇଛି, ଝିଅ ଶୁଭସ୍ମିତାର ସେନ୍ସ ମଧ୍ୟ ଫେରିଲା। ତାକୁ ଦେଖି ରାକେଶ ବାବୁଙ୍କ ଦେହରେ ଧୈର୍ଯ୍ୟ ଟିକେ ବସିଲା। ତାପରେ ଡାକ୍ତର ବାବୁ କହିଲେ, ଏବେ ସ୍ୱାସ୍ଥ୍ୟ ଠିକ୍ ଅଛି, ଆପଣ ଏବେ ଘରକୁ ଯାଇପାରନ୍ତି। ଡାକ୍ତରଙ୍କଠୁ ଏକଥା ଶୁଣିବା ପରେ ରାକେଶ ବାବୁ ଆଉ ଶୁଭସ୍ମିତା ମେଡ଼ିକାଲରୁ ଯାଇ ତାଙ୍କ ସମ୍ପର୍କୀୟ ପାଖରେ ସେ ରାତିଟା ରହିଲେ ଆଉ ତା ପରଦିନ ସକାଳୁ ସକାଳୁ ହଷ୍ଟେଲ ଫେରିଲେ। ସେବେଠାରୁ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ବହୁତ ମାନନ୍ତି ଆଉ କୁହନ୍ତି ଏ ଥିଲା ତାଙ୍କ ଜୀବନର ସବୁଠୁ ବଡ଼ ଅନୁଭୂତି, 2019 ମସିହାର ଏହି ଅନୁଭୂତିଟି। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଅନୁଭୂତି ରହିଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ବା ମେଲ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।